କବିତା ଭୁଇ, ମୋ ଘର ଦଦରା, ମୋର ପଞ୍ଚାୟତ ନୂଆଗାଁ, ପୋଷ୍ଟ ଅଫିସ ନୂଆଗାଁ, ମୋ ଥାନା ବାଣୀଗୁଚ୍ଛା, ମୋ ବ୍ଲକ ଦଶପଲ୍ଲା, ଜିଲ୍ଲା ନୟାଗଡ଼। ମୁଁ ହେଉଛି କାଣିପୋଖରୀ ଗାଁର। ଆମେ ବହୁତ ଦୁଃଖରେ ରହୁଛୁ, କଷ୍ଟରେ ରହୁଛୁ। ନୂଆଗାଁରୁ ଆମକୁ ଦଦରା, କାଣିପୋଖରୀ, ଗୁଡୁରି ସାହି, ଏଥିରେ ଆମକୁ ରାସ୍ତା ସଡ଼କ ଯୋଜନା ଦିଅନ୍ତୁ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦିଆଯାଉ। ସେ ଏଇଥିରେ ଆମର ଯେଉଁ ବାଟଘାଟ ରାସ୍ତା କାଦୁଅ ହେଇଛି, ଏଇ ବର୍ଷ ଆମ ଗାଁରେ ଦିଟା ସ୍ତ୍ରୀ ଲୋକର ମୃତ୍ୟୁ ହେଇଗଲା। ତାପରେ ରାତି ଅଧା ରାତିରେ ଆମେ ନୂଆ ଗାଁ ଠାରୁ ଦଦରା ଗାଁକୁ କୋଉ ଭଳି ଖଟରେ ବୋହିକି ନେଇଛୁ, ଏଇ କଥା ମିଡ଼ିଆରେ ବାହାରିଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ତା ଛଡ଼ା ଆହୁରି ଅନେକ କିଛି ସମସ୍ୟା ଅଛି, ଯେଉଁଥିପାଇଁ ଆମେ କେଉଁଠି ଜଣେଇ ପାରୁନୁ। ତଥାପି ଆମେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜଣାଉଛୁ କି ଆମକୁ ସବୁ ସମସ୍ୟାରୁ ସମାଧାନ କରିଦିଅନ୍ତୁ। ସରକାର ପାଖରେ ନିବେଦନ କରୁଛୁ ଯେ ଆମକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦିଆଯାଉ। ତା ସଙ୍ଗେ ସଙ୍ଗେ ଆମର ଯେଉଁ କନ୍ଧଗୌଡ଼ ଆଦିବାସୀ ଆମର ଜାତିର କିଛି ପଟ୍ଟାପତ୍ର ମିଳିପାରୁନାହିଁ କି ଆମକୁ ଆମ ପିଲାମାନଙ୍କୁ କୋଉଠି ସ୍କୁଲରେ ପାଠ ପଢ଼ିବା ପାଇଁ କାଷ୍ଟ ସାର୍ଟିଫିକେଟ ମିଳିପାରୁନାହିଁ। ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ ଯେ ଆମକୁ ଆମ ପିଲାମାନଙ୍କ ପାଇଁ ସେ କାଷ୍ଟ ସାର୍ଟିଫିକେଟ ଯୋଗାଇ ଦିଅନ୍ତୁ। ଆଉ ଆମର ମା ମାନେ ଏ କାଦୁଅ ବାଟରେ ଯେଉଁ ଯାଉଛନ୍ତି ଭତ୍ତାଟେ ପାଇଁ କିମ୍ବା ରେସନ କାର୍ଡ଼ ଚାଉଳଟି ନେଇ କିଭଳି ଯାଉଛନ୍ତି, କିଏ ବାଟରେ ତ ପଡ଼ି ସେନ୍ସଲେସ୍ ହେଇଯାଉଛି, କାହାର ତ ଝୁଣ୍ଟେଇ ହେଇ ପଡ଼ି ଜୀବନ ଚାଲି ଯାଉଛି। ଯେ ସରକାରଙ୍କୁ ମୁଁ ବହୁତ ବହୁତ ଅନୁରୋଧ କରୁଛି, ଆମକୁ ସଡ଼କ ଯୋଜନା ଦିଆଯାଉ, ତା ସଙ୍ଗେ ସଙ୍ଗେ ଆମକୁ ଜାତିଗତ ପ୍ରମାଣପତ୍ର ଦିଆଯାଉ।